ହାତେଇବା ପାଇଁ ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରିଛି ନାଲକୋ କମ୍ପାନୀ। 16 ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସେମାନଙ୍କୁ ଛାଡ଼ିବା ବଦଳରେ ସର୍ତ୍ତ ରଖିଛି ଯେ ଆନ୍ଦୋଳନରୁ ଓହରି ଯିବାକୁ। ତୁମେମାନେ ଆନ୍ଦୋଳନରୁ ଓହରି ଯାଅ, କମ୍ପାନୀର ଜୁଲୁମକୁ ସହିଯାଅ, ଆମେ ତୁମର ସାଥୀମାନଙ୍କୁ ଜେଲରୁ ବାହାର କରିଦେବୁ ଆଉ ତୁମକୁ ମଧ୍ୟ ଛାଡ଼ିଦେବୁ। ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରି, ଖଣି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ସାଲିସ କରି ନାଲକୋ କମ୍ପାନୀ ଲୋକଙ୍କ ଉପରେ ଜୁଲୁମ କରୁଛି।
କିଏ ଅଛି ହେ ପ୍ରଭୁ, ରକ୍ଷା କର। ଏ ପ୍ରଭୁ, ଜଗତ କରତା ହେ ଭଗବାନ। ପୋଲିସ ପ୍ରଶାସନ ଧରିକିରି ଆମକୁ ଏମିତି ନିର୍ଯାତନା ଦଉଛି ଯେ।
ଧରା ପଡ଼ିଗଲା ନାଲକୋ କମ୍ପାନୀ, ବଦନାମ ହେଲେ ଲୋକଙ୍କର ସରକାର। ବଡ଼ ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା। ତେବେ ଦର୍ଶକ ବନ୍ଧୁ, ଆପଣ କହିବେ ସିଧାସଳଖ ଭାବରେ ଏ ବଡ଼ ବଡ଼ ନେତାଙ୍କ ନାଁ କାହିଁକି ସାମ୍ନାକୁ ଆସିଲା? ଘଟଣା ହିଁ ସେମିତି କିଛି ଅଛି ଦର୍ଶକ ବନ୍ଧୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ଗୋପୀବଲ୍ଲଭପୁର ବା ନାଣ୍ଡିଛୋଡ଼ ଗ୍ରାମର ବିସ୍ଥାପିତ ଲୋକମାନଙ୍କ ସହିତ ଜୁଲୁମ କରୁଛି ନାଲକୋ କମ୍ପାନୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ନାଲକୋ କମ୍ପାନୀର ଇଏ ପୋଷା ଗୁଣ୍ଡା ସାଜିଥିବା ପୋଲିସ ବାବୁମାନଙ୍କ ଉପରେ। ଏମାନେ କୁଆଡ଼େ ଆରେଷ୍ଟ କରି 16 ଜଣଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି, ଆଉ ବାକି ବଞ୍ଚିଥିବା ଆନ୍ଦୋଳନକାରୀମାନଙ୍କୁ ଧମକ ଦେଉଛନ୍ତି, ଯଦି ତୁମେମାନେ ଖୁବ୍ ଶୀଘ୍ର ଏ ଆନ୍ଦୋଳନରୁ ନ ଓହରିବ ତେବେ ସେମାନଙ୍କୁ କଦାପି ଜେଲରୁ ଛଡ଼ାଯିବ ନାହିଁ। ତୁମେମାନେ ଆନ୍ଦୋଳନରୁ ଓହରି ଯାଅ, କମ୍ପାନୀର ଜୁଲୁମକୁ ସହିଯାଅ, ଆମେ ତୁମର ସାଥୀମାନଙ୍କୁ ଜେଲରୁ ବାହାର କରିଦେବୁ ଆଉ ତୁମକୁ ମଧ୍ୟ ଛାଡ଼ିଦେବୁ। କେତେ ଲଜ୍ଜାର ବିଷୟ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକମାନଙ୍କୁ ନାଲକୋ କମ୍ପାନୀ ଉତ୍କଳ ଡି ଓ ଉତ୍କଳ ଇ କୋଲ ବ୍ଲକ ସ୍ଥାୟୀ ନିଯୁକ୍ତି ଏବଂ ଜମିର ଉଚିତ ମୂଲ୍ୟ ନ ଦେଇ ରହିବା ପାଇଁ ଥଇଥାନ ନ କରି କୋଇଲା ଖନନ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ନ୍ୟାୟ ମିଳିନି। ଆଜକୁ 3 ମାସ ହେବ ପାଖାପାଖି ଗଣଧାରଣାରେ ବସିଛନ୍ତି ଗ୍ରାମବାସୀ। କିଛି ବି ଦାବି ପୂରଣ ନ କରି ଗ୍ରାମବାସୀଙ୍କୁ ହଇରାଣ କରୁଛି ନାଲକୋ କମ୍ପାନୀ। ଉତ୍କଳ ଡି କୋଇଲା ଖଣିରେ ଉଚ୍ଚତର ବିସ୍ଫୋଟକ ହେବାରୁ ଗାଁ ଲୋକଙ୍କ ଘରଦ୍ୱାର ଭାଙ୍ଗିଯିବା ସହିତ ସମସ୍ତ ପ୍ରାଣୀ ଏବଂ ଜୀବଜନ୍ତୁଙ୍କ ପ୍ରାଣ ସଙ୍କଟ ହୋଇପଡ଼ିଛି। ତେବେ ଯେପର୍ଯ୍ୟନ୍ତ ନିଯୁକ୍ତି ଥଇଥାନ ପ୍ରକ୍ରିୟା ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଗ୍ରାମବାସୀ ଗଣଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀକୁ ବେଖାତିର କରି ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରି, ଖଣି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ସାଲିସ କରି ନାଲକୋ କମ୍ପାନୀ ଲୋକଙ୍କ ଉପରେ ଜୁଲୁମ କରୁଛି। ଇଏ ଲୋକଙ୍କ ସରକାରରେ ଲୋକଙ୍କ ଉପରେ ହିଁ ଜୁଲୁମ କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରାରେ ବସିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତର ଗୋପୀବଲ୍ଲଭପୁର ଗାଁରେ। ଏଠି ନାଲକୋ କମ୍ପାନୀର ଉତ୍କଳ ଡି ଓ ଉତ୍କଳ ଇ କ୍ଲବ ବ୍ଲକରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ନାହିଁ, ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କର କ'ଣ କ'ଣ ଅସୁବିଧା ହେଇଛି।
ଆମ ଗାଁ ନାଁ ହଉଛି ନାଣ୍ଡିଛିଡ଼, ଆମ ପଞ୍ଚାୟତ ହଉଛି ବରପଦା, ଆମ ବ୍ଲକ ହଉଛି ଛେଣ୍ଡିପଦା, ଜିଲ୍ଲା ହଉଛି ଅନୁଗୁଳ। ଆମର ଭିଟା ମାଟି ଯାହା ଥିଲା ଆମକୁ କିଛି ଦେଇନି, ଥୋଇନି, କିଛି ନି। ଆମ ସୁବିଧା ନ କରି ମାଟି ଗାଡ଼ ଡ୍ରେନ ତଳେ ତଳେ ଦୁଇ ଦୁଇ ତଳେ କରି ଆମକୁ କିଛି ସୁବିଧା କରିନି। ଆମେ ଆଜି ଧାରଣାରେ ବସିଛୁ, ନାଣ୍ଡିଛିଡ଼ ମା ମାନେ ଆଜି ଧାରଣାରେ ବସିଛୁ, 2 ମାସ 2.5 ମାସ ହେଲାନେ, ଆଉ ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା କରିନି କି ଆସୁନି କି କେହି କିଛି ବୁଝୁନାହାନ୍ତି। ଯୋଉଟା ବସିଲେ ଆମେ ଗଛ ମୂଳ ବସିଲେ ଗଛ ଭାଙ୍ଗି ଦଉଛି। ଏଇ ଟିଟିଆ ଖରାରେ ମା ମାନେ ବସିଛନ୍ତି, ଭାଇମାନଙ୍କୁ 2.5 ମାସ ହେଲାନେ ହାଫ ମର୍ଡରରେ ଚା ସିଫ୍ଟରେ ଭରି କରିଦେଇଛନ୍ତି। ମା ମାନଙ୍କୁ ଆଡେ ଚାରି ବାଟେ ମାଟି ଖୋଳିକରି ଡ୍ରେନରେ ପକେଇ ଦେଇଛି। ଆମେ ଆଉ ବଞ୍ଚି ଯା କିଛି ଲାଭ ନାହିଁ, ମରିବା ସାଙ୍ଗେ ସମାନ। ଆମ ଭିଟା ମାଟି ଆଗେ ସମାଧି କରିଦେଲା। ଆମେ ଏଇ କରି ହତସତ ହଉଛୁ, ଆମ କଥା କେହି ବୁଝୁନାହାନ୍ତି। କଣ କହିବି, କହିବାକୁ ମୋର ଆଉ ନାହିଁ। ମୋ ବୁଦ୍ଧି ହଜି ଯାଉଛି। ମା ମାନେ ବହୁତ କାନ୍ଦୁଛନ୍ତି, ଆତ୍ମା ବି କାନ୍ଦୁଛି, କେହି ବୁଝୁନାହାନ୍ତି। ଆମେ ଗରିବ ଶ୍ରେଣୀର ଏସଟି ଆଦିବାସୀ ମା ମାନେ ଜାତିରେ ହେଉଛୁ ଗଣ୍ଡ ଲୋକ, ନିରୀହ ଆଦିବାସୀ, କାହାରି କିଛି ନାହିଁ। ଏ ଭଗବାନ, ଏ ମା ମାନେ କୁଆଡେ ଘାଟୁଛନ୍ତି? ଗାଡ କରିକିରି ମାଟି ଘୁରେଇ ଦଉଛି। ମାଟି ଘୁରେଇ ଦେବା ପାଇଁ ବି ବସିଛି, ଡରଉଛି ବହୁତ। ହେଲେ ବି ଆମେ ଡରୁନୁ, ମରିବୁ ତ ମରିବୁ, ଯେଉଁ ହେଲେ ମରିବୁ। ସେ ଆଦିବାସୀ ଲୋକ ଆମ କଥା କିଛି ବୁଝି ନାହାନ୍ତି। ଆମର ଭିଟା ମାଟି ସବୁ ହରେଇ ନେଲା, କୋଲ ମାଇନସ ଗଲା, କୋଲ ମାଇନସ କଲା। ଆଗେ ଆମ କଥା ବୁଝିଥାଇତା, ତାପରେ ମା ମାନଙ୍କୁ ଭାଇ ମାନଙ୍କୁ ଗାଁ ସମସ୍ତଙ୍କୁ ବୁଝିଥାଇତା, ତାପରେ ଦେଇ ଥୋଇକିରି ଖୋଳେଇଥାଇତା। କିଛି ଦେଇନି, ଥୋଇନି, କିଛି ନି। ଚାରିବାଟେ ମାଟି ଘୋରେଇକିରି ଯୋଉ ହନ୍ତସନ୍ତ କରୁଛି। ଆଜି 2 ମାସ ହେଲାନି, 2.5 ମାସ ହେଲାନି, ଖରାରେ ବସି ବସି ମୋ ଦେହ ବି ଖରାପ ହେଇଛି। ମୋର ଆଉ କହିବାକୁ କିଛି ବଳ ବି ନାହିଁ। ହେ ପ୍ରଭୁ, କିଏ ଅଛ? ହେ ପ୍ରଭୁ, ରକ୍ଷା କର। ହେ ପ୍ରଭୁ, ଜଗତ କରତା, ହେ ଭଗବାନ।
ଆମ ଗଛ ବୁର୍ଛ ଭାଙ୍ଗି ଦଉଛି। ଆମ୍ବ ମୂଳେ ବୋଲୁ, ଆମ୍ବ ମୂଳ ଉଠେଇ ଦେଲେ। ହେଠୁ ଗଲୁ କେନ୍ଦୁ ମୂଳେ ବୋଲୁ, କେନ୍ଦୁ ମୂଳ ଭାଙ୍ଗିଦେଲେ। ପୁଣି ଏଠିକି ଆସିଲୁ ଭାଲିଆ ମୂଳକୁ, ଭାଲିଆ ଗଛ ଉପାଡ଼ି ଦେଲେ। ଆମେ କେମିତି ଆକାରରେ ଚଳିବୁ? ଏମିତି କମ୍ପାନୀ ଆମକୁ ହଟପଟ କରୁଛି ଯେ ଆମ ନିଯୁକ୍ତି ଥାନ୍ତା, ଆମ ଲୋକ ଦଉ, ଆମ କଥା ବୁଝିକରି ଆମକୁ ଏଠୁ ବାଟି କଥା ଏପଟେ ଆମକୁ ବସେଇ ଦେଇଛି। ଆପଣ ଦେଖନ୍ତୁ କେମିତି ଖରା ତାତିରେ ବସିଛୁ। ଆମ ପିଲା ଛୁଆକୁ କେମିତି ଆମେ ମଣିଷ କରେଇବୁ?
ଆମର ପ୍ରଥମ ଆମର ଦାବି ହଉଛି ଆମର ନିଯୁକ୍ତି ଆଉ ଆମର ଥଇଥାନ, ଆମର ଜମିର ଉଚିତ ମୂଲ୍ୟ। ଆମର ଏସବୁ କିଛି ନ କରି ଏ ସବୁ ଖଣି ଆଉ କରିସାରିଲାଣି, କୋଇଲା ପ୍ରଡକ୍ସନ ବି କରିସାରିଲାନି, ଆଉ ଡି ଛାଡ଼ି ଇରେ ଯାଇକିରି ବି ମଧ୍ୟ କାମ କଲାଣି। ଆଉ ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଯେ ପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଭିଟାମାଟି ଛାଡ଼ିବୁ ନାହିଁ। ଆଉ ଆମେ ଆଜିକୁ 2.5 ମାସ ହେଲାଣି ଗଣଧାରଣାରେ ବସିଲୁଣି। ଆମର କିଛି ଦାବି ପୂରଣ ନ କରି ଆମକୁ ଖାଲି ହଇରାଣ କରୁଛନ୍ତି। ପୋଲିସ ପ୍ରଶାସନ ଲଗେଇ ଆମକୁ ମାଡ଼ ମାରି ଆମକୁ କେତେ ହଇରାଣ କରୁଛନ୍ତି। ଆମେ ଯୋଉ ବସିଥିବା ଜାଗାରୁ ଉଠେଇ ଆମେ ପୁଣି ଗୋଟେ ଗଛ ମୂଳେ ବସିଲୁ, ସେଠୁ ବି ଉଠେଇ ଆଣିକରି ଗୋଟେ ମାଟି ଗଦା ତଳେ ଆମକୁ ଏଠେ ବସ ବୋଲିକିରି ସେମାନେ କହିଛନ୍ତି।
ମୁଁ ବସିଥିଲି, ମତେ ଟଣାଇ ଉଟାରିକିନି ସାରେ ମତେ କରି ଅତ୍ୟାଚାର ନେଖେ କଲା ନେଖେ କରି ମତେ ଟେକି ରଖି କଚାରି ହାବସି ମୋ ଦେହ ପୁରା, ମୁଁ ସେନ୍ସଲେସ୍ ପୁରା ହେଇଗଲି। ସେନ୍ସଲେସ୍ ହେଇଗଲି ଯେମିତି ସେଠୁ ଆମ୍ବୁଲାନ୍ସ ଡକେଇକିନି ମେଡିକାଲ ନେଲେ। ମେଡିକାଲରେ ଯୋଉ ମେଡିସିନ ଦେଲେ, ORS ପାଣି ଦେଲେ ପିଇବାକୁ, କୁଲିଂ ଦେଲେ ଖାଇବାକୁ, ବଟର ଦେଲେ ଖାଇବାକୁ। ଖାଇକିନି ମତେ ଏଠୁ ଫେରେ ଆଣିକିନି ଆମ ଘରେ ସାର୍ ଛାଡ଼ିଦେଲେ। ଏହିପରି ମାନେ ସୁରକ୍ଷା ଦେବା ବଦଳରେ ନାରୀମାନଙ୍କୁ ଅତ୍ୟାଚାର ସାର୍ କରୁଛନ୍ତି ଏମାନେ। ପୋଲିସ ମାନେ ଏଠୁ ଟ୍ରାକିଂ ନେଲେ, ହଠ କଚାରି ହାବସିକିନି ମୁଁ ପୁରା ବେହୁସ ହେଇଗଲି। ଆମ୍ବ ମୂଳେ ଆଣିକିନି ମତେ ମୁର୍ଦାର ନେଖେ ଟେକି ଆଣିକିନି କଚାରି ହାବସିକିନି ମୁର୍ଦାର ନେଖେ ପକେଇଦେଲେ। ମତେ ମୁର୍ଦାର ନେଖେ ଟେକି ନେଇକିନି ଆମ୍ବୁଲାନ୍ସ ଡକେଇକିନି ମେଡିକାଲ ନେଲେ। ଏପରି ଏମାନେ ନାରୀକି କଣ ସୁରକ୍ଷା ଦିଅନ୍ତେ? ନାରୀକି ଅଧିକ ଅତ୍ୟାଚାର କରୁଛନ୍ତି ସାର୍ ଏମାନେ।
ଆମେ ଆଜ୍ଞା ଫାଷ୍ଟ କିନି 15 ତାରିଖ ଗଣଧାରଣାରେ ବସିଥିଲୁ। 15 ତାରିଖ ଦିନ ପୋଲିସ ପ୍ରଶାସନ ଲଗେଇ ଆମକୁ ନେଇ ଅଧା ଜଙ୍ଗଲ ରାତି ଅଧରେ ଛାଡ଼ି ଆମକୁ ଯେମିତି ଲଙ୍ଗଳା ମୁତଳା କରିକିନି ଆଜ୍ଞା ଏଇଠି ଲୁଗା ଚିରି ଯାଇଛି ଦେଖନ୍ତୁ। IIC sir ଥିଲେ, ଆମକୁ ଲୁଗା ଚିରିକିନି ଅଧା ରେପ୍ କରିକିନି କଲା ଭଳିଆ କରିଛନ୍ତି। ଆଉ ଆମର 15 16 ଜଣ ମଣିଷକୁ ନେଇଛନ୍ତି ଆଜ୍ଞା। ଡିରେ ତ ଆମର ଯୋଉ କୋଇଲା ଖଣି କରିଛି, ଇଟାକୁ ଆଜ୍ଞା ପଶିବା କଥା ନାହିଁ ତ ଇଟାକୁ କଣ ପାଇଁ ପଶିଲେ? ଇରେ ପଶିବାରୁ ଆମର ମଣିଷମାନେ ବିରୋଧ କରିବାରୁ 13 ତାରିଖ ଦିନ ଆମର 30 ଜଣ ମଣିଷକୁ ନେଲେ। ମଣିଷକୁ ନେଇକିନି ଆଜ୍ଞା 30 ଜଣରୁ 15 14 ଜଣଙ୍କୁ ଛାଡ଼ିକିନି 16 ଜଣଙ୍କୁ ଆଜ୍ଞା ରଖିଲେ। ଆମର ତ ରାଲି ସହିତ ତାଙ୍କର ସମ୍ପର୍କ ନାହିଁ। ଆମକୁ ଖାଲି କହୁଛନ୍ତି, ତମେ ଯେତେ ଜଲ୍ଦି ରାଲିରୁ ଉଠିବ, ତମର 16 ଜଣ ମଣିଷକୁ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଜ୍ଞା ସିଏ ତ 13 ତାରିଖ ଦିନ ନେଲେ, ଆଉ ଆମେ ତ 15 ତାରିଖଠୁ ଆମେ ରାଲି କଲୁ। ତାଙ୍କର କଣ ସମ୍ପର୍କ ରହିଲା ଯୋଉ ଆମ ରାଲି ସହିତ? କିଛି ସହାୟତା ମିଳୁନି ଆମକୁ, କିଛି ଦଉ, ଯୋଉ ଆମର ଦାବି ଆପତ୍ତି ପୂରଣ କରୁନାହାନ୍ତି କି କିଛି ନାହିଁ। ଆମକୁ ଲିଖିତ ଆକାରରେ ଦଉନାହାନ୍ତି କି କିଛି ନାହିଁ।
ଆପଣଙ୍କର କଣ କଣ ଦାବି ରହିଛି?
ଆମର ଦାବି ରହିଛି ଆମର ସ୍ଥାୟୀ ନିଯୁକ୍ତି, ଜମିର ଉଚିତ ମୂଲ୍ୟ ଆଉ ଥଇଥାନ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଧାସଳଖ ଚିତ୍ର ଆଉ ଆପଣମାନେ ଦେଖୁଥିଲେ ନାଲକୋ କମ୍ପାନୀର ଜୁଲୁମର ଚିଠା। ତେବେ ସୂଚନା ମୁତାବକ ନାଲକୋ କମ୍ପାନୀ ଖଣି ଖନନ ଆରମ୍ଭ କରିଦେଇଛି।
ବ୍ଲାକ୍ ଡାଇମଣ୍ଡକୁ ହାତେଇବା ପାଇଁ ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରିଛି ନାଲକୋ କମ୍ପାନୀ। ସ୍ଥାନୀୟ ବାସିନ୍ଦାଙ୍କୁ ଥଇଥାନ କରାଯାଇ ନାହିଁ, ତାଙ୍କର ଦାବି, ତାଙ୍କର ହକ୍ ତାଙ୍କୁ ମିଳିନାହିଁ, ନିଯୁକ୍ତି ଦିଆଯାଇ ନାହିଁ। ସ୍ଥାନୀୟ ନିଯୁକ୍ତି କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ରହିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କୌଣସି ପ୍ରକାରର ଥଇଥାନ ନ କରି, ଜମିର ଉଚିତ ମୂଲ୍ୟ ନ ଦେଇ ନାଲକୋ କମ୍ପାନୀ ଏ ଜୁଲୁମ କରୁଛି, ଏ ଦୁର୍ନୀତି କରୁଛି। ଆଉ ଏ ଦୁର୍ନୀତିରେ ସାଥ ଦେଉଛନ୍ତି ଲୋକଙ୍କର ସରକାର। କେବଳ ଲୋକଙ୍କର ସରକାର ନୁହେଁ ଦର୍ଶକ ବନ୍ଧୁ, ଏ ନାଲକୋ କମ୍ପାନୀ ଏବଂ ସରକାରଙ୍କର ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି ସ୍ଥାନୀୟ ବିଧାୟକ ଅଗସ୍ତି ବାବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ସ୍ଥାନୀୟ ଲୋକେ ଆମ ପାଖରେ ଯାହା ଅଭିଯୋଗ କରିଛନ୍ତି ଆମେ ସେ କଥା କହୁଛୁ।
ଗଛ ମୂଳେ ବୋଲେ ଗଛ ଭାଙ୍ଗି ଦଉଛି, ଗଛ ମାଟି ତଳେ ବୋଲେ ମାଟି ତଳେ ଦଉଛି, କହୁଛି ମଡେଇ ଦେବି ମାଟି। ଆମକୁ ମାରିତା କହିଲେ ବି କହୁଛି ତମକୁ ମଡେଇ ଦେଲେ ଆମକୁ କଣ କରିବ ତମେ? ଟଙ୍କା ଉଠେଇଛ, ଆମେ କିଛି ଉଠେଇନୁ। ଆମ କୁରିଆ ଭାଙ୍ଗିଦେଲେ, ଆମ ବାସସ୍ଥାନ ଭାଙ୍ଗିଦେଲେ, ଆମେ କୋଉଠି କରିକିରି ଖାଇବୁ? ଆମକୁ କମ୍ପାନୀ ମାରି ଦଉଛି, ଆମେ କୋଇଲା ଖଣିରେ ମରିଯାଉ। ଏତେ କଲବଲ କରୁଛି ନାଲକୋ କମ୍ପାନୀ। ପୋଲିସ ପ୍ରଶାସନ ଧରିକିରି ଟିକେ ହେଲେ ପୋଲିସ ପ୍ରଶାସନ ଆମେ ଉଠେଇ ନେଇ ଯାଉଛି, ନଙ୍ଗଳା ମୁତୁରା କରି ଯାଉଛନ୍ତି। ସରକାର ଏମିତି ଅପମାନ କରୁଛି ଆମକୁ, ଏମିତି ନିର୍ଯାତନା ଦଉଛି କମ୍ପାନୀ, ନାଲକୋ କମ୍ପାନୀ।
ନାଣ୍ଡିଛିଡ଼ ମୋ ପୁଅ ମୋବାଇଲ ଦେଖୁଥିଲା ଯେ ସେମାନେ ଜୋର ଜବରଦସ୍ତି ଛଡେଇ ନେଇଗଲେ, ଭିଡିଓ କରୁଛନ୍ତି ବୋଲି ମାଡି ବସିକିନା 5 ଜଣ ଲେଡିଜ ମାଡି ବସିକିନା ମୋ ପଟୁ ମୋବାଇଲ ଛଡେଇ ନେଲେ।
ମୋବାଇଲ ଦେଇନାହାନ୍ତି?
ନାହିଁ, ଦେଇନାହାନ୍ତି। କହିଲେ ତତେ ମୋବାଇଲ ଆଉ ମିଳିବନି, ଭାଙ୍ଗି ଦିଆଯିବ, ତମ ରାଲିରୁ ଉଠ, ମୁଁ ମୋବାଇଲ ଦେବି କହିଲେ ମତେ। ଦୁଇ ଲେଡିଜ ରାକୁ ନେଇ ଆଗ ଗାଁ ବାହାରେ କରିଦେ, ମୁଁ ମୋବାଇଲ ତୋର ସାଙ୍ଗେ ସାଙ୍ଗେ ଦେବି।
ଅନେକ ଲୋକ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭୟ କରୁଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ଡରାଇ ଦିଆଯାଉଛି। ଯଦି ଆମ ବିରୁଦ୍ଧରେ ମୁହଁ ଖୋଲିବ ତେବେ ସୂର୍ଯ୍ୟ ଉଦୟ ମଧ୍ୟ ଦେଖିପାରିବ ନାହିଁ। ଜେଲର ଅନ୍ଧାର ଭିତରେ ଜୀବନ ସରିବ, ସବୁଦିନ ପାଇଁ ଜେଲର ଚାରି କାନ୍ଥ ଭିତରେ ତୁମର ଜୀବନ କଟିବ। ଆଉ ଏ ଧମକକୁ ସ୍ପଷ୍ଟୀକରଣ ଦେବା ପାଇଁ 16 ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସେମାନଙ୍କୁ ଛାଡ଼ିବା ବଦଳରେ ସର୍ତ୍ତ ରଖିଛି ଯେ ଆନ୍ଦୋଳନରୁ ଓହରି ଯିବାକୁ। ତେବେ ଏ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ବଢ଼ିଯାଇଛି। ତେବେ ରାଜନୈତିକ ବ୍ୟବସାୟିକ ଷଡ଼ଯନ୍ତ୍ର ବିରୁଦ୍ଧରେ ଲୋକେ ସ୍ୱର ଉଠାଇବାରୁ ପୋଲିସ ଜୁଲୁମ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି।
ଆମେ କୋଉଟା ରହିବୁ? ଏମିତି ପୋଲିସ ପ୍ରଶାସନ ଧରିକିରି ଆମକୁ ଏମିତି ନିର୍ଯାତନା ଦଉଛି ଯେ।
ଆମେ ଗଛ ମୂଳ ବସିଲେ ଗଛ ଭାଙ୍ଗି ଦଉଛି। ଯୋଉଟା ବସିଲେ ଆମକୁ ହଟ ସଟ କରିକିରି ଥାନା ପୋଲିସ ଧରିକିରି ବହୁତ ଜାଗା ହିଆଡେ ଡେରୁ ଠେଲେ ଠେଲେ ଇଏ କି ଆଣିଲା।
ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଠି ଉତ୍କଳ ଡି ଆଉ ଉତ୍କଳ ଇ କମ୍ପାନୀ ସ୍ଥାୟୀ ନିଯୁକ୍ତି ଦେଇନାହିଁ କି ଉଚିତ ଜମିର ଉଚିତ ମୂଲ୍ୟ ଦେଇନାହିଁ, ସେଥିପାଇଁ ଆଜି ଏଠି ବସିଛନ୍ତି ମା ମାନେ। ଏଠି ଲୋକଙ୍କ ସରକାର କହୁଥିବା ବିଜେପି ସରକାର, ତାଙ୍କୁ କ'ଣ ଏଇ ମା ମାନଙ୍କର ଦୁଃଖ କଷ୍ଟ ଦେଖାଯାଉନି? ଏତେ ଖରାରେ ବସିକିରି ଏଠି 3 ମାସ ହେଲାଣି ବସିଛନ୍ତି। ସୁଖ ଦୁଃଖର ସାଥୀ ନେତା କହୁଥିବା ଅଗସ୍ତ୍ୟ ବେହେରା କୋଉଠି, ଯିଏକି ନିଜକୁ ସୁଖ ଦୁଃଖର ସାଥୀ କହୁଛି, କିନ୍ତୁ ଏଠି ମା ମାନେ ଏତେ ଦିନ ହେଲା ବସି କାନ୍ଦି କାନ୍ଦି ତାଙ୍କର ଦିନ ଯାଉଛି, କିନ୍ତୁ ସେଇଗୁଡ଼ା ଆକୁ ଦେଖାଯାଉନାହିଁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି? ପ୍ରକୃତରେ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ସଂସଦୀୟ କ୍ଷେତ୍ରରେ ଏ ଦୁର୍ନୀତି ହେଉଛି, ନାଲକୋ କମ୍ପାନୀର ଏ ମହାଦୁର୍ନୀତି ଯେଉଁ ଧରା ପଡ଼ିଯାଇଛି, ଏଥିରେ ଖଣି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଗସ୍ତି ବେହେରା ଏବଂ ଲୋକଙ୍କ ସରକାର ମୋହନ ମାଝୀଙ୍କର ପ୍ରତ୍ୟେକଟି ବାବୁ ଅଧିକାରୀ ସାମିଲ ଅଛନ୍ତି ନା ନାହିଁ? ଯଦି ଆପଣ ସିଧାସଳଖ ଭାବରେ ମୁହଁ ଖୋଲି ପାରୁନାହାନ୍ତି ଦର୍ଶକ ବନ୍ଧୁ, ବିଶେଷ କରି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାବାସୀଙ୍କୁ କୁହାଯାଉଛି, ଆମ ପାଖକୁ ଖବର ପଠାନ୍ତୁ, ଆପଣଙ୍କର ପରିଚୟ ଗୁପ୍ତ ରହିବ, କିନ୍ତୁ ସରକାରଙ୍କର ଆଉ କମ୍ପାନୀର ଯେଉଁ ମଧୁଚନ୍ଦ୍ରିକା ଚାଲିଛି ତାର ମୁଖା ଖୋଲିବୁ ଆମେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଖୁବ୍ ଶୀଘ୍ର ଏ ନାଲକୋ କମ୍ପାନୀର ଜୁଲୁମର କଳା ଚିଠା ଆହୁରି ସାମ୍ନାକୁ ଆସିବାକୁ ଯାଉଛି। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ସହଯୋଗ କରନ୍ତୁ। ଆପଣଙ୍କ ଖବର ଆମେ ସରକାରଙ୍କ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚାଇବୁ। ଏଣିକି ନିଷ୍ପତ୍ତି ଆପଣଙ୍କର, ବିଚାର ଆପଣଙ୍କର, ମତାମତ ଆପଣଙ୍କର। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,